ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଗୃହ ଋଣ ପାଇଁ ଫାଇଲରେ ଦସ୍ତଖତ କରିବାକୁ ଜଣେ କର୍ମଚାରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ପ୍ରଧାନ ଶିକ୍ଷକ ନିରଞ୍ଜନ ଅତି। ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ସନ୍ତୋଷ କୁଣ୍ଡଙ୍କ ଗୃହ ଋଣ ଫାଇଲରେ ଦସ୍ତଖତ କରି ପଠାଇବା ପାଇଁ ଟଙ୍କା ମାଗିଥିଲେ ପ୍ରଧାନ ଶିକ୍ଷକ ନିରଞ୍ଜନ ପତି। ସନ୍ତୋଷଙ୍କଠାରୁ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ଏହାସହ ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଧାନ ଶିକ୍ଷକ ନିରଞ୍ଜନ ପତିଙ୍କ ଚାରୋଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସ୍ୱପ୍ନାଶ୍ରୀ ପଣ୍ଡା, କେନ୍ଦ୍ରାପଡ଼ା ରିପୋର୍ଟର। ସ୍ୱପ୍ନାଶ୍ରୀ, କ'ଣ ସୂଚନା ରହୁଛି? ପ୍ରଧାନ ଶିକ୍ଷକ ଲାଞ୍ଚ ନେଉଥିଲେ, ଧରା ପଡ଼ିଛନ୍ତି, ବର୍ତ୍ତମାନ ରେଡ୍ ଚାଲିଛି କି? କେତେ କ'ଣ ସମ୍ପତ୍ତି ଠାବ କରିଛନ୍ତି, କିଛି ସୂଚନା ମିଳିଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ପ୍ରଧାନ ଶିକ୍ଷକ ରହିଛନ୍ତି, କେନ୍ଦ୍ରାପଡ଼ା ଟାଉନ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଯିଏକି ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କର ଗୃହ ଋଣ କରେଇ ଦେବା ନେଇ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଗୃହ ଋଣ ଫାଇଲରେ ଦସ୍ତଖତ କରିବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଆଜି ତାଙ୍କୁ ସେ ଯୋଉ ରହିଛନ୍ତି ସନ୍ତୋଷ କୁଣ୍ଡୁ, ସେ 5000 ଟଙ୍କା ଦେବା ସମୟରେ ଭିଜିଲାନ୍ସ ଟିମ୍ ଚଢଉ କରିଥିଲା ଏବଂ ତାଙ୍କୁ ଗିରଫ କରିଥିଲା। ଏହାପରେ ଭିଜିଲାନ୍ସ ଟିମ୍ ଯୋଉ ରହିଛନ୍ତି, ଯିଏ ପ୍ରଧାନ ଶିକ୍ଷକ ରହିଛନ୍ତି, ତାଙ୍କୁ ଗିରଫ କରିଛନ୍ତି ଏବଂ ତାଙ୍କର କୋଉଠି ରହିଛି ସମ୍ପତ୍ତି, କଣ ରହିଛି, ତାର ତଦନ୍ତ ମଧ୍ୟ ଚଳାଇଛନ୍ତି ଭିଜିଲାନ୍ସ ଟିମ୍। ଶକ୍ତି।
ତ ବର୍ତ୍ତମାନ ସ୍ୱପ୍ନାଶ୍ରୀ, ରେଡ୍ ଚାଲିଛି କି? କିଛି ସ୍ଥାନରେ ତାଙ୍କର ଘର କୁହନ୍ତୁ, ଅନ୍ୟ କିଛି ସ୍ଥାନରେ ରେଡ୍ ଚାଲିଛି କି ଏବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ସମୟରେ ପ୍ରଧାନ ଶିକ୍ଷକ ଜଣକ ସ୍କୁଲରେ ଥିଲେ, ସେଇ ସମୟରେ ତାଙ୍କଠାରୁ ଯୋଉ ନେଇଥିଲେ 5000 ଟଙ୍କା ଯୋଉ ଲାଞ୍ଚ ନେଇଥିଲେ, ଲାଞ୍ଚ ପଇସା ଧରା ହେବା ସହିତ ତାଙ୍କୁ ଗିରଫ କରାଯାଇଛି। ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି ଏବଂ ତାଙ୍କୁ ନେଇଛି, ଭିଜିଲାନ୍ସ ଟିମ୍ ତାଙ୍କୁ ନେଇଛି ଏବଂ କୋଉଠି କଣ ରହିଛି ତାଙ୍କର ସମ୍ପତ୍ତି, ତା ନେଇ ଖୋଳତାଡ଼ ବର୍ତ୍ତମାନ ଚାଲିଛି। ସଠିକ ସୂଚନା ଯଦିଓ ମିଳିନି କେତେ ରହିଛି ତାଙ୍କର ସମ୍ପତ୍ତି, କୋଉଠି କୋଉଠି ସମ୍ପତ୍ତି ରହିଛି, ସେ ସବୁ ନେଇ
ଓକେ, ଅଧିକ ଖୋଳତାଡ଼ କରାଯାଉଛି ଯେ କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି, ସେ ସମ୍ପର୍କରେ ଅଧିକ ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଶ୍ରୀ ସମସ୍ତ ସୂଚନା ପାଇଁ।